अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ, ତମେ ଦି ଜଣ ଏଠି କ'ଣ କରୁଛ?
ଏ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଶୁଣ ଶୁଣ, ମୋ କଥା ଟିକେ। ମୁଁ କ'ଣ କହୁଛି, ମୋ କଥା ଟିକେ ମନ ଦେଇକି ଶୁଣ, ହେଲା? ଫାର୍ଷ୍ଟ ଆମର ସଙ୍ଗୀତ ହବ, ତାପରେ ହଳଦୀ ହବ, ତାପରେ ଯାଇକି ବାହାଘର। ଆଉ ତୁ ତ ଜାଣିଥିବୁ, ଆଜିକାଲି ସଙ୍ଗୀତରେ ବର ଆଉ କନ୍ୟା ଡ୍ୟାନ୍ସ କରୁଛନ୍ତି।
ସେଥିପାଇଁ ଆମେ ବି ପ୍ଲାନ୍ କରୁଛୁ କି ସଙ୍ଗୀତରେ ଭାଇ ଭାଉଜ ମିଶିକି ଡ୍ୟାନ୍ସ କରିବେ।
ଆରେ, ତମେ ଦି ଜଣ ପାଗଳ ହେଇଗଲ ନା କ'ଣ? ମୁଁ ସେସବୁ କରିପାରିବିନି।
ଭାଇ, ଏଇଟା 2024, 2024 ହେଲାଣି। ତୁ ଏମିତି ଝିଅ ପିଲାଙ୍କ ପରିକା ଲାଜ କ'ଣ କରୁଛୁ? ତୁ ଏମିତି ହେଲେ ଭାଉଜ ଷ୍ଟେଜ୍ କେମିତି ଚଢ଼ିବେ କହିଲୁ? ତତେ ନିଜକୁ ନାଚିବାକୁ ପଡ଼ିବ, ତା ସାଙ୍ଗରେ ଭାଉଜଙ୍କୁ ମୋଟିଭେଟ୍ କରିକି ନଚେଇବାକୁ ପଡ଼ିବ। ସଙ୍ଗୀତ ନାଇଟ୍, ରୋମାଣ୍ଟିକ୍ ଡ୍ୟାନ୍ସର ଚାନ୍ସ ବାରମ୍ବାର ମିଳିବନି ଭାଇ। ଥରେ ମିଳିଛି, ଚାନ୍ସ ଉଠା।
ମୁଁ ତୋତେ ଭଲରେ ଭଲରେ କହିଦଉଛି, ପ୍ଲିଜ୍ ତୁ ମନା କରନା। ତମେ ଦି ଜଣ କୋଉ ଗୀତ ଡ୍ୟାନ୍ସ କରିବ, ସେଥିପାଇଁ ମୁଁ ଗୀତ ବି ସିଲେକ୍ଟ କରିସାରିଛି। ପ୍ଲିଜ୍ ଭାଇ, ମୁଁ ହାତ ଯୋଡୁଛି, ପ୍ଲିଜ୍ ତୁ ମନା କରନା, ପ୍ଲିଜ୍।
ହଉ ହେଲା ବାବା, ହେଲା, ମୁଁ ଡାନ୍ସ କରିବି।
ୟେସ୍, ଏଥର ତାହେଲେ ସଙ୍ଗୀତ ପୁରା ବୋବାଲ ହବ।
ଏଇଟା ସେଇ ନେକଲେସ୍ ବାବା। ସତରେ କି ବିଚିତ୍ର ସଂଯୋଗ ଦେଖ ତ, ସେଦିନ ଆମ ଅଜାଣତରେ ଏଇଟା ଅକ୍ଷୟଙ୍କ ହାତରୁ ଖସି ମୋ ବେକରେ ପଡ଼ିଯାଇଥିଲା। ବୋଧେ ଭଗବାନ ଆଉ ତମେ ମୋତେ ସେଦିନ ଏଇଆ ବୁଝେଇ ଦେବାକୁ ଚାହୁଁଥିଲ କି ଏଇଟା କେବଳ ମୋ ପାଇଁ ସଂଯୋଗ ନୁହେଁ, ବରଂ ଏଇଟା 7 ଜନ୍ମ ପାଇଁ ବାନ୍ଧି ହେଇଯାଉଥିବା ବନ୍ଧନ। ତାଙ୍କୁ ତମ ଝିଅର ଜୀବନସାଥୀ କରିବାର ନିଷ୍ପତ୍ତି ତମେ ସେଇଦିନ ହିଁ ନେଇଯାଇଥିଲ ନା ବାବା? କାଲି ମୋ ବାହାଘରର କେତେ ବିଧି ସବୁ ଆରମ୍ଭ ହେଇଯିବ। କାଲି କେତେ ଲୋକ ଆସିବେ। ବାବା, ମା, କାଲି ତମେ ତମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆସିବ ନା? କେତେ ଶ୍ରଦ୍ଧାରେ ମା ଏଇଟା ମୋ ପାଇଁ ପଠେଇଛନ୍ତି। ମୋ ପାଇଁ ତ ଏଇଟା ଅମୂଲ୍ୟ ସମ୍ପଦ। ହ୍ୟାଲୋ, କିଏ?
ଭାଉଜ, ମୁଁ ତମର ୱାନ୍ ଆଣ୍ଡ ଓନ୍ଲି ନଣନ୍ଦ, ମାନେ ଆକାଂକ୍ଷା ମ।
ଆକାଂକ୍ଷା, ତମେ କୁହ।
ଭାଉଜ, ମୁଁ ଗୋଟେ କଥା କହିବା ପାଇଁ କଲ୍ କରିଥିଲି। ଆକ୍ଚୁଆଲି ଆମେମାନେ ଆଗରୁ ଡିସାଇଡ୍ କରିସାରିଛୁ କି ସଙ୍ଗୀତରେ ଡୁଏଟ୍ ଡ୍ୟାନ୍ସ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।